ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ପ୍ରତ୍ୟେକ ଦିନ ଆସୁଛନ୍ତି। ଆକର୍ଷଣୀୟ ଜଳରାଶି ସହ ମନୋରମ ଉଦ୍ୟାନ ସମସ୍ତଙ୍କ ମନ ମୋହୁଛି। ମାତ୍ର ପ୍ରଶାସନର ଉଦାସୀନତା ଯୋଗୁଁ ଏଠାରେ ଲୋକଙ୍କ ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ। ପର୍ଯ୍ୟଟକଙ୍କ ପାଇଁ ଏଠାରେ ଶୌଚାଳୟଟିଏ ନଥିବା ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲୋକମାନେ ଦାବି କରୁଛନ୍ତି ଯେ ପ୍ରତ୍ୟେକ ଦିନ ଏଠାରେ ଏତେ ସଂଖ୍ୟାରେ ଲୋକେ ଆସୁଥିବାରୁ ଏଠାକାର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସହ ଶୌଚାଳୟର ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା।
ଫେସିଲିଟି ମାନେ ଟିକେ ବସିବା ପାଇଁ ଭଲ ଜାଗା ଦେଇଥାନ୍ତେ, ଆଉ ସବୁ ଭଲ ଅଛି, ପାଣି ବି ଭଲ। କେହି ନାହାନ୍ତି, ମୁଁ ତ ଦେଖି ନାହାନ୍ତି।
କୌଣସି ଗାର୍ଡ଼ ନାହାନ୍ତି?
ନା, ବୁଲିବା ପାଇଁ ମାନେ ପାର୍କଟା ଅଛି, ପାର୍କ ଟିକେ ଦେଖିବାକୁ ଯିବୁ।
ସବୁ ଭଲ ଲାଗିଲା, ବହୁତ ଇଏ ମାନେ ଆରାମସେ ବୁଲିପାରିବେ ଲେଡ଼ିଜ୍ ମାନେ। କିନ୍ତୁ ଯଦି ଆଉ ଟିକେ ଅଧିକା ସେଫ୍ଟି ହୁଅନ୍ତା, ପୋଲିସ ଫୋଲିସ ଟିକେ ରୁହନ୍ତେ, ଇଏ କରନ୍ତେ, ଭଲ ଲାଗନ୍ତା। ଆଉ ତ ବହୁତ ବଢ଼ିଆ ଜାଗା, ବହୁତ ମାନେ ଶାନ୍ତ ଇଏ ପରିବେଶ, ବହୁତ ଇଏ, କୌଣସି ଇଏ ନାହିଁ, ବହୁତ ଭଲ ଲାଗିଲା ଆମକୁ। ସିକ୍ୟୁରିଟି ଟିକେ ଫିଲ୍ କରନ୍ତେ, ଲେଡ଼ିଜ୍ ମାନେ ଟିକେ ସିକ୍ୟୁରିଟି ଫିଲ୍ କରନ୍ତେ। ପର୍ଯ୍ୟଟକ ବହୁତ ଆସୁଛନ୍ତି ଦୂରରୁ, ଭୟଭୀତ ହେଉଛନ୍ତି।
ସେମାନେ ଭୟଭୀତ ହେଉଛନ୍ତି।
କିନ୍ତୁ ତଥାପି ଯାହା ବହୁତ ଭଲ ଲାଗିଲା, ବହୁତ ଭଲ ଏରିଆ।
ଆହୁରି ଆକୃଷ୍ଟ ହୁଅନ୍ତୁ।
ଦେଖନ୍ତୁ, ଏଠିକାର ଯେଉଁ ତିଖାଲି ଡ୍ୟାମ୍କୁ ନେଇକି ମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଚାଷୀମାନଙ୍କର ତ ଉପକୃତ ହେଉଛି, ଯେଉଁଟା ପ୍ରଥମରେ ନଥିଲା। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର ମନୋରଞ୍ଜନ କିମ୍ବା ବୁଲିବା ପାଇଁ ଏଠିକୁ ବହୁତ ଲୋକ ଆସୁଛନ୍ତି। ଗାର୍ଡ଼ ସିଷ୍ଟମ୍ ତ ମୁଁ ଦେଖୁଛି ଏଠି ନାହିଁ, କିନ୍ତୁ ଭବିଷ୍ୟତରେ ଯଦି ଗାର୍ଡ଼ ସିଷ୍ଟମ୍ ଏବଂ ଲେଡ଼ିଜ୍ମାନଙ୍କ ଓ ଜେଣ୍ଟସମାନଙ୍କ ପାଇଁ ତା'ର ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ଏସବୁ ନିହାତି ରହିବା ଦରକାର ମୋ ହିସାବରେ।
ଆଉ ଏଠି ସବୁକିଛି ଠିକ୍ଠାକ୍ ଅଛି ଯେ ପ୍ରୋଟେକ୍ସନ୍ ଟିକେ କିଛି ଦରକାର। ଆଉ ଫେର ମାନେ ବହୁତ ଅସଫା ଅଛି, ଅପରିଷ୍କାର ଅଛି। ଲେଡ଼ିସ୍ ଫେଡ଼ିସ୍ ଆମେ ଆସୁଛୁ, ଆଉ ଟିକେ କିଛି ଶୌଚାଳୟ ଫୌଚାଳୟ ସବୁ ଟିକେ ସୁବିଧା ହେଲେ ଭଲ ହୁଅନ୍ତା। ଆଉ ଟିକେ ପ୍ରୋଟେକ୍ସନ୍ ବି, ଆମେ ସବୁ ଲେଡ଼ିସ୍ ମାନେ ସବୁ ଆସୁଛୁ।
କୌଣସି ପୋଲିସ ଗାର୍ଡ଼ ନାହାନ୍ତି ନାଇଁ?
ହଁ, ସେମିତି ଟିକେ ହେଲେ ଭଲ ହୁଅନ୍ତା। ଗାର୍ଡ଼ ଫାର୍ଡ଼ ଟିକେ, ଆମେ ଲେଡ଼ିସ୍ ମାନେ ସବୁ ଆସୁଛୁ। ଆଉ ଟିକେ ଭଲ ଇଏ ହେଲେ ସଫା ସୁତୁରା ଟିକେ ତ ସେଇଟା ପ୍ରଶାସନ ଧ୍ୟାନ ଦେବା ଉଚିତ।
କିଛି ସୁବିଧା ନାହିଁ ଆଜ୍ଞା। ତିଖାଲି ଡ୍ୟାମ୍ ଏଡ଼େ ବଡ଼ ଜାଗା ଗୋଟେ ଆଜ୍ଞା, ନବୀନ ପଟ୍ଟନାୟକ କିଛି ସୁବିଧା କରିନାହିଁ। ଏଠି ପୋଲିସ ନାହିଁ କି ଗାର୍ଡ଼ ନାହିଁ, କିଛି ନାହିଁ, ପାଣି ନାହିଁ କି ଗନ୍ଦଗୀ ବହୁତ ଏଠି ଅଛି। ଏଠି ଲେଡ଼ିସ୍ ମାନେ ଆସିକରି କ'ଣ ସୁବିଧା ପାଇବେ ଯେ ଆସିବେ ଏଠି? ସେଥିପାଇଁ ଆମେ କହୁଛୁ ଆଜ୍ଞା, ଅନୁରୋଧ କରି କହୁଛୁ କି ଗଭର୍ଣ୍ଣମେଣ୍ଟ କିଛି ପୋଲିସ ଗାର୍ଡ଼ ଦେତେ, ଏଠି ନିକେ ଝାଡ଼ୁ ଫାଡ଼ୁ ଲଗାଇବା ପାଇଁ କିଛି ସୁଇପର ଦେତେ ବେଲେ ବହୁତ ଭଲ ହେତା। ଯିଏ ବି ଏଠି ବୁଲି ଆସିବ ତାକୁ ଭଲ ଲାଗନ୍ତା। ଏଠି ବଗିଚା ଟାଇପ୍ର ବି କିଛି ନାହିଁ, ମଜା ଲାଗୁନି।